Hello guys, most welcome to my new vlog. ଆଉ ଫାଇନାଲି ମୁଇଁ ପତାଲ ଉପରେ ବତେଇଥିଲି ଆଉ ଏନ ଘରୁ ଆସି ନଉଛନ୍। ଆଉ ମୁଇଁ କାଣା କରୁଥିଲି, ପତାଲ ଫେର୍ ତୁଲବାର ଅଛି, ଫେର୍ ବାଇଗଣ ଫେର୍ ତୁଲବାର ଅଛି। ଆଉ ଆଜକେ ଆଇଛନ୍ ଡାଙ୍ଗର ଆଇଛନ୍, କାଣା ଆଇଛନ୍ ଯେ ଦେଖମା ବାହାରକେ। କେନ୍ ଆଇଛନ୍ ଲୋ, କାଣା ଆଇଛନ୍? ହେଇଛି। କେନ୍ତା ଭିଡ଼ ହେଇଛନ୍। ଗାଁ ଭିତରେ ଅଛନ୍, ମୁଇଁ ପଲେଇ ଆସିଲି ଆଡ଼କେ। ଆଉ ମୁଇଁ ଯାଏସି ବାଇଗଣ ତୁଲମି, ପାସ୍କେ ଆସିଲେ ଦେଖମା। ଯାଇ ତୁଲମା। ହ୍ୟାଲୋ ଗାଇସ୍, ମୁଇଁ ଫାଇନାଲି, ହ୍ୟାଲୋ, ମୁଇଁ ବାଇଗଣ ତୁଲି ପକାଲିନ। ଆଉ ମୁଇଁ ଯାଏସି ଇଟା ପତା ତୁଲମି, କ୍ୟାରେଟ୍ ବାଲ୍ଟି ଥୋଇଛେ, ବାଲ୍ଟି ତୁଲବାରେ। ମୁଇଁ ଜଲ୍ଦି ଜଲ୍ଦି ଯାଏସି ତୁଲମି। ଆଉ ଖରା କରି ବସଲାନ। ଏତ୍କି ବେଲେ ତକ୍ ପତାଲ ତୁଲା ସରିଯାଇଥିଲାନ, ଆଜକା ତୁଲୁଛେଁ, ଷ୍ଟାର୍ଟ କରୁଛେଁ, ଚାଲ। ମୁଇଁ ଯାଉଛେଁ ତୁଲମି, ଯାଏସି ଜଲ୍ଦି। ଆଉ ଦେଖିପାରୁଥିବ, ଏଇଟା ତୁଲା ହଉଛେ ସେଠି। ଦେଖ, ଅଧା ପାଚିଗଲାନ, ଲାଲ ଲାଲ ହେଇଯାଉଛେ। ବୋଇଲେ ଜଲ୍ଦି ଜଲ୍ଦି ତୁଲି ଦଉ, ଯେନ୍ଟା ଲାଲ ଲାଲ ହେଇଛେ। କ୍ରେଟେ ଉପରେ କରବାରେ, ଏନ୍ତା ସବୁ ଦୁଇ କ୍ରେଟ୍ ନେବାରେ। ଇଫାଲ ତୁଲା ସରିଗଲାନ, ଏଫାଲ ବି ତୁଲବାର ଅଛେ ଏତ୍କି ଦୂର, ଲାଷ୍ଟ ତକ୍ ତୁଲବାରେ। ବୋଇଲେ ମୁଇଁ ଜଲ୍ଦି ଜଲ୍ଦି ତୁଲି ଦେସି। ଫାଇନାଲି ମୁଇଁ ପତାଲ ତୁଲି ସକିଦେଲିନ, ଆଉ ମୁଇଁ ଯାଏସିଁ ଗାଧେଇ ଯିମି ଏଛେନ୍। ଆଇଛନ୍ ଗାଧେଇ ଗଲେ, ଆସିଲେ ଗାଧେଇ ଯିମି। ଆଉ ଦେଖିପାରୁଥିବ କେତେ ଖରା କରୁଛେ ଯେ, ଖରା ଲାଗି ରହି ନାଇଁ ହେବାର୍ ଖରା ଥି। ଗଛ ତଲେ ଅଛେ, ମୁଇଁ ଯାଏସି ଘରକେ। ଆଉ ଦୁଇ କ୍ରେଟ୍ ପତାଲ ଆନି ଗଦେଇ ଦେଲିନ, ଦୁଇ କ୍ରେଟ୍ ନେମା। ଆଜି ଏଟା ପୁରା ଫୁଲ୍ ଫୁଲ୍ ହେ, କାଲିରଟା ତ ଅଧା ଅଧା ଥିଲା, ଆଜିକା ଫୁଲ୍ ଫୁଲ୍ ହେଇଛେ। ହେଇଲିନ। ଆଉ ଏଇଟା କରିଆ ଧରିଛେଁ, କାଏଁ ମୁହାଁ ଖାପା ଲାଗି, କାଏଁ କି ଏଇଟା ଖରା ବହୁତ କରୁଛେ, ଦେଖିପାରୁଥିବ ଖରା କେତେ କରୁଛେ। ବାଇଗଣ ଟିକେ ଅଛି ଧର୍ମି, ଆଉ ପତାଲ ସବୁ କ୍ରେଟ୍ ରଖିଦେଇଛେଁ ହେନ, ଆନମି ଧରିମି ଆଉ ବାଇକ୍ ଲଦବାରେ, ଆଉ ଝୁଲା ଭରି ଦେସି। ଜଲ୍ଦି ଜଲ୍ଦି ଝୁଲା ଭରି ଦେସି ନାକେ। ଆଉ ତାହେଲେ ଯିମା ଆମେ, ଆଜକା ଯିମା ଉତ୍ତମ ବଜାର। ଗାଇସ୍, ଦେଖିପାରୁଥିବ ଅଧା ଝୁଲା ଖାଲି ହେଇଛେ, ହେଲେ ବାଇଗଣ ପୁରା ଅଧା ଝୁଲା। ଆଉ ଯାଉଁ ଜଲ୍ଦି ଜଲ୍ଦି ଧରି ଆସି। ଆମେ ଯାଏସି ଆନମି ବାଇକ୍ ବାହାର।
ମୁଇଁ ଚାଲିଲି ବଜାର। ଆଉ ଦେଖିପାରୁଥିବ କାହିଁ ପୋକ ବାହାରୁଛନ୍। ରାତି ଲାଗି ସେଥିଲାଗି ନେଇଯାଉଛେଁ। ଆଉ ଚାଲ ଯିମା ବଜାରକେ। ଆରେ ମୁହଁ କାମ ଖରାଥି ତ ଝପଟି ପୁରା ଲଦି ଲୁଦା ଦେଇଛେଁ। ଏଇଟା ଆମ ଗାଁ ତୁରିପଡ଼ାରେ, ଏଇଟା ତୁରିପଡ଼ା। ଏଇଟା ଏଇଟା ହଉଛି।
ହଁ, ମୁଇଁ ପଲେଇ ଆସିଲି। ପତାଲ ଯାହାକେ ଯେତେ ଅଛି ନ, କାଁ କରବ ଅଛି, ଟାଇମ୍ ଅଫ୍ ହେଲାନ। ନେଇଗଲେ ବେଲେ 250 ଦେଲି ଶାଗ ପତାଲକେ। ଆଉ ଚାଲ ବଜାର ଦେଖମା, ଆଉ ଜଲ୍ଦି ଜଲ୍ଦି ଘରକୁ ଗଲେ ନାକି। ହଁ, ମୁଇଁ ସକେଇଦେଲିନ ବେକି, ଆଉ ଏଇଟା ଖାଲି ବାଇଗଣଟା ଅଛି ବେଲେ ଜଲ୍ଦି ବେକି ବୁକା ସକେଇ ଦେସି ଏଟାକେ। ଆଉ ତେଲ ପୁରା 400 ଟଙ୍କା ଖାଲି କମାନି ହେଇଛେ। ହଁ, ଏଇ ବାଇଗଣ 50 ଟଙ୍କା ହେଇଗଲାନ। ଆଉ ଯୋଉ ଘର ସକେଇଦେଲି, ଯୋଉ ପଚରାମା ଯୋଉ ପହଲା। ହ୍ୟାଲୋ ଦାଦା, ହ୍ୟାଲୋ କଭର। ହଁ, ଦେଖ ଦେଖ, କଭର ନାଇଁ ମିଲଲାନ ବୋଲେ ଯୋଉ ଆଗକେ ଦେଖମା କାଁ ଜିନିଷ ପତ୍ର ହେଇଛେ। ଜଲ୍ଦି ଜଲ୍ଦି ଚନା ଚୁନି କେ ଘିନବାର ଅଛି। ଏ ମୋବାଇଲ ହଲୁଛି ଧରଲା ଗୋଟେ। ଚନା ସକେଇଦେଲୁ ଦାଦା କାକା? ଚନା ଚନା।
ନା ନା ବାବୁ, ସରିଗଲା।
କେତେ ଦଉଥିଲୁ?
50।
50। ଖାଲି ଚନା କେଜି ଘିନବାର ଅଛି କି? କାକା ନମସ୍କାର, ପିଆଜ କେତେ? ପିଆଜ 30। କମ୍ ନାଇଁ ହବାର? ମାଖନ କେତେ ଅଛି ଦାଦା? କେଜି 20। ତୁମ ଶାଗ ତ ଘରେ ଅଛି। ଚନା କେଜି ନେବାର ଥିଲା, ଚନା ନା ପାଇବା, ସେ ଚନା କେନ ଅଛି ଯେ? ମୁଇଁ ଚନା ଟିକେ ଖୋଜସି ଜଲ୍ଦି ଜଲ୍ଦି, କେନ କେନ ଅଛି। କୋବିଟା ସାଙ୍ଗେ ନାଇଁ। ମୁନଗା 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 ହେ ଆଦେ ନ ଅଛି। ହଁ, କାଣା ପତାଲ କିଆ ନିକଲ ବାହବା କି नहीं ଯେ? क्या के बाहवा कि नहीं कहना है। हाँ, ଭଲ। ଦାଦା, ପିଆଜ କେତେ ଅଛି? 30 ଟଙ୍କା ଅଛି। ଯାହା ଯେନ୍ତା ହେଲେ 30 ଟଙ୍କା କହୁଛନ୍। ଚନା କେ ଧରସି ପଲାସି ଜଲ୍ଦି। ଏନେ କେନ ଚନା ଦେଖିଥିଲି, ଏଟା କାଁ ମିର୍ଚା। ବଜାର ସରି ବସଲାନ। ଆଉ ଏଇଟା ଆମେ ଲାଷ୍ଟ ବାଇଗଣ ଗୋଟେ ପଚାରମା। ବାଇଗଣ କେତେ ଅଛି? ବାଇଗଣ 20। 1.5 କେଜି 20। 1.5 କେଜି 10। ବାଇଗଣ ବାଇଗଣ, ମୁଇଁ ଚନା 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 ହଉଛେ ଖାଲି। ଚନା ଥିଲା, ସରିଗଲା ବୋ, ମୋର କଥା ହେଲା। ନା, ପିଆଜ କେତେ ଲଗେଇଛୁ?
ପିଆଜ 30 ଟଙ୍କା ବୋଲେ।
ଆଲୁ?
ଆଲୁ 25 ଟଙ୍କା, ଭାଇ ନିକେ ଯାଅ 20 ଟଙ୍କା ଲେଖା ପଡୁଛି। ଏ ଦେଖ, ଭାଇ 20 କହୁଛେ, ଦେଖ।
20, 20, 20। ଲେ ଲେ। କେଜି ଦିଅ।
କେଜି ଖାଲି।
ହଁ।
ହ୍ୟାଲୋ, ମୁଇଁ ଘରକୁ ପଳେଇ ଆସିଲିନ। ଆଉ ଭିଡ଼ିଓ ଏତିକି ଥିଲା। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫେର୍ ଥରେ ଭେଟ ନେକ୍ସଟ ବ୍ଲଗ୍ରେ। ଆଉ ଜାଣିପାରୁଥିବ, 500 ଟଙ୍କା ହିଁ ଖାଲି ହେଲା, ଆଉ ସେଟା 50 ଟଙ୍କା ବାଇଗଣ। ଆଉ ଭିଡ଼ିଓ ଏତିକି ହିଁ ଥିଲା। Bye bye.